ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ରାଶି ଅନୁସାରେ କେଉଁ ପ୍ରାଣୀ ବା କେଉଁ ପୋଷା ପ୍ରାଣୀ ରଖିଲେ ଆପଣଙ୍କର ଲାଭ ହେବ ବା ରାଶି ଅନୁସାରେ ଘରକୁ ଆଣନ୍ତୁ ପୋଷା ପ୍ରାଣୀ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଅନେକ ଲୋକେ ଘରେ ଗୃହପାଳିତ ପ୍ରାଣୀ ରଖନ୍ତି। ପଶୁପକ୍ଷୀ ସେମାନଙ୍କର ଅତି ପ୍ରିୟ ହୋଇଥାନ୍ତି। ଏହି ପଶୁପକ୍ଷୀମାନଙ୍କ ସହ ସେମାନେ ଭାବାତ୍ମକ ଭାବରେ ଯୋଡ଼ି ହୋଇ ରହିଥାନ୍ତି। ସେହିପରି ଏପରି କିଛି ଲୋକ ଥାନ୍ତି, ଯେଉଁମାନେ ନିଜର ଏକୁଟିଆପଣ ଦୂର କରିବା ପାଇଁ ପ୍ରାଣୀ ପାଳିଥାନ୍ତି। ହେଲେ ଜାଣିଛନ୍ତି କି, ପୋଷା ପ୍ରାଣୀ ଘରେ ରଖିବା ଦ୍ୱାରା ଏକ ଅଲଗା ପ୍ରକାର ପରିବେଶ ସୃଷ୍ଟି ହୋଇଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଉତ୍ତମ କାର୍ଯ୍ୟ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରାଣୀ ପୋଷିବାର ବ୍ୟବସ୍ଥା ବିଷୟରେ ଅନେକ କିଛି କୁହାଯାଇଛି। ଆସନ୍ତୁ ଜାଣିବା ସେହି ସମ୍ପର୍କରେ। ତେବେ ମେଷ ରାଶିର ବ୍ୟକ୍ତି କୁକୁର ପାଳିବା ଉଚିତ। ତାପରେ ବୃଷ ରାଶିର ବ୍ୟକ୍ତି ବିଲେଇ ପାଳିଲେ ଶୁଭ ହୋଇଥାଏ। ମିଥୁନ ରାଶିର ବ୍ୟକ୍ତି ଶୁଆ ପାଳିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। କର୍କଟ ରାଶିର ବ୍ୟକ୍ତିଙ୍କୁ ମୂଷା ପାଳିବାର ପରାମର୍ଶ ଦିଆଯାଉଛି। ସିଂହ ରାଶିର ବ୍ୟକ୍ତି ଘୋଡ଼ା ପାଳିବା ଶୁଭ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ମାଛ ପାଳିବା ଅତ୍ୟନ୍ତ ଆବଶ୍ୟକ ବା ଅତ୍ୟନ୍ତ ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ତୁଳା ରାଶିର ବ୍ୟକ୍ତିମାନେ ଆପଣମାନେ ଜଙ୍ଗଲୀ ବିଲେଇ ପାଳନ୍ତୁ ବା ଆପଣ ବିଲେଇ ପୋଷା ରଖନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ବିଲେଇ, ଘରୋଇ ବିଲେଇ ପାଳନ୍ତୁ। ଧନୁ ରାଶିର ବ୍ୟକ୍ତି କଇଁଛ ପାଳିବା ଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ମକର ରାଶିର ବ୍ୟକ୍ତିମାନେ କୁକୁର ପାଳନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ରଙ୍ଗ ବେରଙ୍ଗୀୟ ପକ୍ଷୀ ଆପଣମାନେ ପାଳନ୍ତୁ, ଆପଣଙ୍କୁ ନିହାତି ଭଲ ଫଳ ବା ଶୁଭ ଫଳ ମିଳିବ। ମୀନ ରାଶିର ବ୍ୟକ୍ତି ଆପଣ ଠେକୁଆ ପାଳିବା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତେବେ ଜାଣିଲେ ତ କେଉଁ ରାଶି ପାଇଁ କେଉଁ କେଉଁ ପଶୁପକ୍ଷୀ ଅତ୍ୟନ୍ତ ଶୁଭଦାୟକ? ତେବେ ନିହାତି ଆପଣ ଚେଷ୍ଟା କରନ୍ତୁ ଏହି ପଶୁପକ୍ଷୀକୁ ରଖିବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିବାର ମଜା ନେଇପାରିବେ।